ପିଲାମାନେ ନମସ୍କାର।
ନମସ୍କାର ସାର୍।
କେମିତି ଅଛ?
ଭଲ ଅଛୁ ସାର୍।
ଆଉ କାଲି ଯୋଉ ପାଠ ଦେଇଥିଲି କରିଛଟି?
ହଁ ସାର୍।
ଆଜି ଆମେ ତମର ଯୋଉ ଉଇ ପାଠଟା ଅଛି, ସେ ଉଇ ପାଠଟା ପଢ଼ିବା। ଆଉ ଆଜିର ପାଠ ପଢ଼ା ପରେ ତୁମେ ଉଇ ଗୀତଟି ସ୍ୱର ସହ ଗାଇପାରିବ, ବାକ୍ୟ ବୁଝି ଉତ୍ତର ଦେଇପାରିବ, ଇ, ଉ, ଖ, ଅ, ଘ ଅକ୍ଷର ଚିହ୍ନି ପାରିବ। ଦେଖ କିଏ ଚାଲୁଛି?
ପିମ୍ପୁଡ଼ି ରାଣୀ।
ପିମ୍ପୁଡ଼ି ରାଣୀ ନା ଉଇ?
ଉଇ ରାଣୀ।
ହଁ, ଉଇ ଆଉ ପିମ୍ପୁଡ଼ି ଏକା ଭଳି ଦେଖିବା ପାଇଁ। ଏଇଟା ହଉଛି ଉଇ। ହେଲା, କଣ କରୁଛି ଏବେ ସିଏ?
ଚାଲୁଛି।
ଇଏ କଣ କରୁଛି?
ଦୌଡୁଛି।
ଦୌଡୁଛି ନାଇଁ କି? ଆଚ୍ଛା, ସେଇ ଉଇ ବିଷୟରେ ଆଜି ଆମେ ପଢିବା। ଇଏ କଣ କରୁଛି କିରେ?
ନାଚୁଛି।
ନାଚୁଛି। ଉଇ କେମିତି ଖୁସିରେ ନାଚୁଛି, ସେମିତି ଗୋଟେ ଗୀତ ଗାଇବା। ହେଲା, ତମେ ତ ଉଇ ଗୀତଟା ଜାଣିଛ, ଏବେ ପଢି ପଢି ଗାଇବା। ମୋ ନାଁଟି ଉଇ, ମୋ ସାଥିରେ ଗାଅ। ମୋ ନାଁଟି ଉଇ, ମୋ ନାଁଟି ଉଇ, ମୋ ନାଁଟି ଉଇ, ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ, ମୋ ନାଁଟି ଉଇ। ଆଗେ ମୁଁ ପଢି ଦଉଛି, ତମେ ଦେଖ ଆଉ ଶୁଣ, ତାପରେ ତମେ ପଢିବ। ଏବେ ଆର ପଦଟି ଗାଇବା। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ, ମୋ ନାଁଟି ଉଇ, ମୋ ନାଁଟି ଉଇ। ଏବେ ପଢ଼। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ, ମୋ ନାଁଟି ଉଇ, ମୋ ନାଁଟି ଉଇ। ଏବେ ଟୁକୁ ଏକେଲା ଗାଇ ଗାଇ ପଢିବ। ଟୁକୁ, ଆରମ୍ଭ କର। 1, 2, 3, ଷ୍ଟାର୍ଟ।
ମୋ ନାଁଟି ଉଇ। ମାଟିରେ ଥାଏ।
ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ। ଗୁଲୁ, ଏ ପର ପଦଟା ପଢ। ଇଟା ମାଟିର ଘର।
ଇଟା ମାଟିର ନଥାଇ ମୋ ପାଇଁ
ଘର, ଡର, ଚାଳ ଛପର ଘର,
କରଇ ନାର ଖାର,
ଆଉ ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ଖୁସି ପୁରା ଏକଲା ପୁରା ଗୀତଟା ଆଜି ଗାଇ ଶୁଣେଇବ। ଆରମ୍ଭ କର।
ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରାଇ ନାର ଖର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ।
ଭେରି ଗୁଡ୍, ବହୁତ ବଢିଆ ଗାଇଲ ଆଉ ପଢିଲ। ଏବେ ଏଟିକୁ ଚିହ୍ନିବା। ଦେଖ, ଏଇଟା ପ୍ରଥମେ କହିଲ, ପ୍ରଥମେ କଣ ଅଛି?
ଇଟା।
ତାପରେ?
ପିମ୍ପୁଡ଼ି।
ଉଇ। ତମେ ପିମ୍ପୁଡ଼ିକୁ ସବୁବେଳେ ଉଇ କହୁଛ, ଉଇକୁ ପିମ୍ପୁଡ଼ି କହୁଛ। ତାପରେ?
କାଉ।
କାଉ।
କାଉ। ତାପରେ?
ଖଟ।
ତାପରେ?
ନାଉ।
ଲାଉ।
ଲାଉ।
ହେଲା, ତାପରେ?
ଘର।
ଘର।
ତାପରେ?
ଘଣ୍ଟା।
ସାର୍, ଘର ନା ଚାଳ?
ଘର, ଏଟା ଘର। ହେଲା, ଏଇଟା ହେଲା ଘଣ୍ଟା, ଆଉ ଏଇଟା?
ଆୟନ।
ଆଖି। ଟୁକୁ ମନେ ରଖିଛି ସେଦିନ ନୟନ ବୋଲି, ନାଇଁ? ହଉ, ଏବେ କଣ କରିବା ଦେଖ। ଟୁକୁ।
ଇଟା।
ପଢିଲା ନାଇଁ କି? ତାପରେ?
ଉଇ।
ଉଇ ନୁହେଁ, ଉଇ ପଢ।
ଉଇ।
ହୁଁ, ଉଇ।
ଉଇ।
ଗୁଡ୍। ଖୁସି?
କାଉ।
ସୁମନ?
ଖଟ।
ଗୁଲୁ?
ଲାଉ।
ସୁମନ?
ଘର।
ଘର।
ଖୁସି?
ଘଡ଼ି।
ଟୁକୁ।
ଆଖି।
ଆଚ୍ଛା, ସବୁଗୁଡ଼ିକ କିଏ ପଢିପାରିବ? ହାତ ଟେକିଲ।
ସାର୍ ମୁଁ, ସାର୍ ମୁଁ।
ଭେରି ଗୁଡ୍, ବହୁତ ବଢିଆ ହେଲା। ବର୍ତ୍ତମାନ ସବୁଗୁଡ଼ିକ ଗୁଲୁ ପଢିବ। ଗୁଲୁ, ପ୍ରଥମରୁ ପଢି ପଢି ଯାଅ।
ଇଟା। ଉଇ। କାଉ। ଖଟ। ଲାଉ। ଘର। ଘଡ଼ି। ଆଖି।
ଇଏ ତୁମେ କୋଉଟା ପଢିଲ? ଏବେ ମୁଁ ଯୋଉ ଜାଗାରେ ଗାର ଦେବି ସେଇଟା ପଢିବ, ହେଲା? ଟୁକୁ।
ଘଡ଼ି।
ସୁମନ।
କାଉ।
ଖୁସି।
ଉଇ।
ଗୁଲୁ।
ଇଟା।
ଟୁକୁ।
ଖଟ।
ସୁମନ।
ଘର।
ଟୁକୁ।
ଲାଉ।
ଭେରି ଗୁଡ୍। ଖୁସି।
ଆଖି।
ବାহ, ସବୁଗୁଡ଼ା ପଢିଦେଲ। ଭଲ କି ମନେ ରଖିବ। ହଁ, ଏବେ ଆମେ ଏଇଟା ପଢିବା। କଣ ଲେଖା ହେଇଛି କିରେ?
ଇଟା।
ଏଇଟା?
ଉଇ।
ଏଇଟା?
କାଉ।
ଏଇଟା?
ଖଟ।
ଏଇଟା?
ଲାଉ।
ଏଇଟା?
ଘର। ଘଡ଼ି।
ଆଖି।
ବାহ, ତମେ ସବୁ ପଢି ଦଉଛ। ଆଉ ବର୍ତ୍ତମାନ ଯୋଉ ଅକ୍ଷରଟା ମୁଁ କହିବି ସେଇଟା ଚିହ୍ନିବ। ଏଇଟା କଣ?
ହର୍ଷଇ।
ହର୍ଷଇ ନୁହେଁ, ହ୍ରସ୍ୱ ଇ। ହ୍ରସ୍ୱ ଇ ହେଲା। କୁହ ଆଉଥରେ କୁହ, ହ୍ରସ୍ୱ ଇ। ଟୁକୁ କୁହ।
ରସଇ।
ହ୍ର ହ୍ର ହ୍ରସ୍ୱ ଇ। ହଁ, ଏଇଟା କଣ?
ଦୀର୍ଘଇ।
ଦୀର୍ଘ ଇ ହେଲା। ଟୁକୁ କହିଲ, ଏଇ ଯୋଉ ହ୍ରସ୍ୱ ଇ ଆଉ ଦୀର୍ଘ ଇ ଭିତରେ କଣ ତଫାତ ଦେଖୁଛ?
ହର୍ଷଇ ଆଉ ଦୀର୍ଘଇ।
ହଁ, କଣ ତଫାତ କଣ ଦିଟା ଅକ୍ଷର ଭିତରେ? ଗୋଟେ ଭାଙ୍ଗ ଅଛି, ଦେଖ, ଏଟାରେ ଭାଙ୍ଗ ନାହିଁ, ଏଟାରେ ଭାଙ୍ଗ ଅଛି। ଏମିତି ଶୀଘ୍ର ଚିହ୍ନିଦବ, ହେଲା? ଏଇଟା କଣ? ଗୁଲୁ, ଗୁଲୁ ଜାଣିଛ?
ହଁ।
ଓକେ, ଏଇଟା କଣ କିରେ ଏଇଟା?
ଘ।
ଘ। ଟୁକୁ, ଏଇଟା କଣ?
ଘ।
ବଡ଼ ଚାଲାକ ଅଛ। ଆଉ ଏଇଟା କଣ ଏଇଟା?
ଖ।
ଖ। ସୁମନ, ଏଇଟା କଣ କହ?
ହର୍ଷଉ।
ହଉ ପିଲାମାନେ, ଯୋଉ ଅକ୍ଷର ଗୁଡ଼ା ଆଜି ଆମେ ଚିହ୍ନିଲେ, ଏ ଅକ୍ଷର ଗୁଡ଼ାକ ସବୁ ମନେ ରଖିବ। ଆଜି ପାଇଁ ଏତିକି। ନମସ୍କାର।
ନମସ୍କାର।